ମନା କରିଛି ଉଙ୍କୁଣିକି ଏଠିକି ମିଡ଼ିଆ ବାଲାଙ୍କୁ ଡାକିବୁନୁ, ଡାକିଦେଇ ବସିଛି, ପୁଣି କନକ ଟିଭି ବାଲାଙ୍କୁ ଡାକିଦେଇ ବସିଛି। କ'ଣ କରିବୁ କହନି? ସେପଟେ ଜିଆକୁ କହିଥିଲି ଆସିକି ଟିକେ ବାଳ ଗୁଡ଼ା ଟିକେ ଗାର୍ନିୟର କରି ରଙ୍ଗ କରି ପକେଇବୁ, ଉଙ୍କୁଣି ଗୁଡ଼ା ଘର କରିଗଲେଣି, ଟିଭି ବାଲା ଆସୁଛନ୍ତି, ଦେଖା ନାହିଁ, ଖାଲି ଖାଇଲା ବେଳକୁ ଚାଲି ଆସିବେ ସବୁ ଯାକ। କ'ଣ କରିବୁ କହନି? ମୋତେ ବୋଧେ କ'ଣ ପଚାରିବେ ଆଉ, ଇଂଲିଶ ଫିଂଲିଶରେ ପଚାରିବେ ଆଉ, ଭାବିଦେବା ଟିକେ କ'ଣ କହିବା ଆଉ। The and beautiful and review ଏମିତି ସବୁ ଇଂଲିଶରେ ଯୋଡ଼ି କହିବି, ଯିଏ ଆସି ପଚାରିବେ କାବା କରି ପକେଇବି ଆଉ। ସେ ପ୍ରୋଗ୍ରାମ ନାଁଟା କ'ଣ କହୁଥିଲେ ମୋର ମନେ ପଡ଼ୁନି, ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି, ସେଇ ପ୍ରୋଗ୍ରାମଟା ହେବ ଆଉ।
ଜୟ ଅଲେଖ ନିରଞ୍ଜନ, ଜୟ ବାବା ଅଲେଖ ନିରଞ୍ଜନ। ବାବା ଏଇଠି ରହିଲି ବାବା।
ଉଙ୍କୁଣି ଏତେ ଆଉ ଭଲ ପାଆନା ବେ, ଉଙ୍କୁନ ଉଙ୍କୁ ଚାଲିଗଲା ବୋଧେ ଆଉ। ଖାଲି ନମ୍ବର ୱାନ୍ ଗୁଡ଼ା ପିଇକି ଶୋଇଲା ମୋ ପାଦ ତଳେ ଆଉ କ'ଣ। ଉଠୁ ଉଠୁ, ଜମା ଭେଲି କାନ ନାହିଁ, ଜମା ଭେଲି କାନ ନାହିଁ, ବଚୁ ପୁଣି।
ବାବା ବାବା
ପହରଦିନ ଗୋଟେ ଲୋକ ଆସିଥିଲା, ତାର ପାଇଲ୍ସ ରୋଗ ହେଇଛି।
ଆଜ୍ଞା ବାବା,
ତୁ ମୋତେ କ'ଣ କହିଲୁ? ସେ ବୁଢ଼ା ଲୋକର ପିଲା ହେବ। ମୁଁ ତା ତଳି ପେଟକୁ ଖେଞ୍ଚି ଖେଞ୍ଚି ଦରଜ କରିସାରିଲିଣି।
ଏତେ ବଡ଼ ଫୁଲ ଯାଇଥିଲା, ମୁଁ କ'ଣ କରିବି ବାବା?
ହଁ, ଖାଲି ଫୁଲି ଯାଉଛି, ଖାଲି ଫୁଲି ଖାଇକି ଖାଲି ବୁଲ ଏଠି, କିଛି କାମ ଧନ୍ଦା ନାହିଁ।
ମୁଁ ଆଉ କ'ଣ କରିବା, ଆଉ କ'ଣ କରିବା ବାବା?
ପିରତିନା ଯେମିତି ମୋର ଜେଲ ଗଲା, ଖୁରନା ଯେମିତି ଯାଇଥିଲା ସେମିତି ମୋତେ ଫସେଇବୁ ଆଉ କ'ଣ?
ନା ସେମିତି ମୁଁ କରିବିନି ବାବା।
ଆରେ ଉଙ୍କୁନ, ବୁଝିପାରିବୁନୁ ପିରତିନାର କି ଦୁଃଖ ସେ ଜେଲ ଭିତରେ।
ଆଜ୍ଞା, ଜେଲ ଭିତରେ ଆଜ୍ଞା
ଆଉ ସିମେଣ୍ଟ ଗାଈରୁ କ୍ଷୀର ଚଟେଇ ଦେଇଥିଲା।
ସିମେଣ୍ଟ ଗାଈରୁ କ୍ଷୀର ଚଟେଇଥିଲେ।
ଆଉ ଖୁରନା ଆମର ନାଇଟ୍ କଲେଜ ଚଲେଇକି ଯେଉଁ ବେପାର ଲଗେଇଥିଲା କିରେ, ମୁଁ ବା ଥରେ ଚାଲି ଯାଇଥିଲି ତାଙ୍କ ନାଇଟ୍ କଲେଜ ଭିତରେ।
ନାଇଟ୍ କଲେଜ କ'ଣ ବାବା ବୁଝିପାରିଲିନି ବାବା।
ସେଠି ଟିକେ ଭୌତିକ ଦୈହିକ ପାଠ ଟିକେ ପଢ଼ାଯାଏ।
ଭୌତିକ ଆଜ୍ଞା।
ହଁ, ତୁ ବୁଝିପାରିଲୁନୁ ନା ଏ କଥାଟା?
ନା ମୁଁ ଭୌତିକ ଜ୍ଞାନ କ'ଣ ବୁଝିପାରିଲିନି ବାବା। ଟିକେ
ସେଇ କଥା ପିରତିନା ବି ବୁଝିପାରିଲେନି, ତାଙ୍କୁ ଖୁର ବାବା ବୁଝଉଛନ୍ତି।
ଖୁରା ବାବା ବୁଝେଇଲେ।
ପିରତି ତୁ ବିଶ୍ୱାସ କରିବୁନୁ, ସେ ହାଜତ ଭିତରେ କି କଷ୍ଟ କିରେ। ମୋ ଡାହାଣ ପଟେ ଗୋଟେ ଛୋଟିଆ ବାବାଟା ରହୁଛି, ବୁଝିପାରିଲୁ?
ହୁଁ।
ସେ ଜଷ୍ଟ ଆଶ୍ରମ ଖୋଲୁଛି, ଏ ଆମରି ହାୱାରେ ଆରେଷ୍ଟ ହେଇଗଲା। ଆଉ କ'ଣ, ତାର ଆଶ୍ରମରେ ଗୋଟିଏ ଛପର ଜଷ୍ଟ ପକେଇଛି, ସେଇ ଟାଇମ୍ରେ ଆରେଷ୍ଟ ହେଇଗଲା। ଏଇନା କିଛି ନାହିଁ। ମୁଁ କହୁଥିଲି ବାପା ତୋ ନାଁ କ'ଣ? ନା ମୋତେ ସବୁ ମେନ୍ଥ ପ୍ଲସ୍ ବାବା ଡାକନ୍ତି।
ଆଁ,
ହଁ, ତା ମୁଁ କହିଲି ତୋ ଜାଗା ନା କ'ଣ? ନା ଦାଣ୍ଡମୂଳ ଆଶ୍ରମ।
ଆଚ୍ଛା, ତାମାନେ ମୋ ପାଖାପାଖି ବୋଧେ। ତମେ ମୋତେ କମେଣ୍ଟ କରୁଛ, କମେଣ୍ଟ କରୁଛ, କମେଣ୍ଟ କରୁଛ।
ତୋର କ'ଣ ଜାଗା ମ? ତୋର ଆଶ୍ରମରେ କେତେ ପଇସା ଥିଲା କହନି?
ଆଚ୍ଛା ଖୁରନା, ଖୁରନା,
କ'ଣ ତୋ ମା ପେଟର ପୁଅ?
ମୁଁ ତମକୁ ଯୋଉ କଥା ପଚାରୁଛି ଖୁରନା, ମାନ୍ୟବର ଯୋଉ ଛୋଟିଆ ବାବାଟି ଧରା ପଡ଼ିଛି ତାକୁ ତମେ କିଛି ପ୍ରବଚନ ଶିଖେଇ ଦଉନ?
ଆଉ ଖୁର ନା ସେ ବା କହୁଛି ବାବା ମୋତେ ଟିକେ ଶିଖାଅ, ମୁଁ ଆ ପରେ ପରେ ଆରମ୍ଭ କରିବି। ସିଏ ଜାଣିପାରୁନି ଆମେ ଯେଉଁ ଟାଇମ୍ରେ ଧରା ପାଇଲେ ଅଧେ ବାବା ନିଶ ଦାଢ଼ି କାଟିକି ମିଲିଟାରୀରେ କେତେଟା ପଳେଇଛନ୍ତି, ଆଉ କେତେଟା ସୁରାଟ ବମ୍ବେରେ ରଙ୍ଗ କାମ କରୁଛନ୍ତି।
ହେଲେ ଖୁରନା,
ପୁଣି ଖୁର ନା ତୋ ମା ପେଟର ପୁଅ।
ଗୋଟେ କଥା ମୁଁ କହୁଛି, ଯୋଉଦିନ ମୁଁ ଧରା ପଡ଼ିଲି କିଛି ଦୁର୍ବୃତ୍ତ ମୋ ଚୁଟିକି ଘୁମେଇକିରି ସେ ଗାଡ଼ିକି ଆସିବା ପୂର୍ବରୁ ଯୋଉ ପିଠିରେ ଯୋଉ ମାଡ଼ ଦେଲେ, ମୁଁ ସେଟା କେବେ ଭୁଲି ପାରିବିନି, ଭୁଲି ପାରିବିନି, ଭୁଲି ପାରିବିନି।
ନା ମୋ ସେଇ ଟାଇମ୍ରେ ମୋର ନାଇଟ୍ କଲେଜ ଚାଲିଥିଲା। ତୁ ହଁ, ମୋର ଗୋଟେ ନା ନାଇଁ ପ୍ରଫେସର ନୁହଁ, ମାନେ ଆମର ଶରୀରର ଭୌତିକ ବିଜ୍ଞାନ ଉପରେ ମୁଁ ଗୋଟେ ମାନେ ଇଏ କରେ, ଈଶ୍ୱର ସହିତ କିପରି ମିଶିବ।
ନାଇଟ୍ କଲେଜ ତମେ କ'ଣ ପ୍ରଫେସର ଖୁରନା? ଆଚ୍ଛା, କେବଳ ନାରୀମାନଙ୍କୁ ସେଟା ଟ୍ରେନିଂ ଦିଅନ୍ତି ଆପଣ?
କାରଣ ନାରୀ ହେଉଛନ୍ତି ସୃଷ୍ଟିର ସ୍ରଷ୍ଟା, ତେଣୁ ତାଙ୍କ ପାଖରୁ ସବୁ ଜିନିଷ ଆରମ୍ଭ ଆଉ ସେଠି ବିଲୟ।
ହୁଁ,
ତେଣୁ ସେମାନଙ୍କୁ ମୁଁ ରାତିରେ ସବୁ ନାରୀମାନଙ୍କୁ ଡାକେ, ମୁଁ କୁହେ ମୋ ପାଖରେ ସମର୍ପିତ ହୁଅ, କାରଣ ସେଠି ମୁଁ ଭୋଗ ଯୋଗ ସବୁ ଶିଖାଏ ତାଙ୍କୁ, ଅଷ୍ଟାଙ୍ଗ ଯୋଗ ତାଙ୍କୁ ମୁଁ ରାତିରେ ଶିଖାଏ।
ବୁଝିଗଲି, ବୁଝିଗଲି, ବୁଝିଗଲି। ମୋର ଯେମିତି କୋର୍ସ ଭିତରେ ରହୁଛି ଗୋଟେ ଆଣ୍ଠୁଆ ଗୋପାଳ ରୂପ।
ଏ ବାପା କହନା, ସେ କୋର୍ସ ଭାରି ମାରାତ୍ମକ, ଭାଗ୍ୟ ଭଲ ମୁଁ ସେ ଯାଏଁ ଯାଇନି। ତୋର ଆଣ୍ଠୁଆ ଗୋପାଳ ଯେଉଁ କୋର୍ସ ମାନିବାକୁ ପଡ଼ିବ ତୋତେ।
ହୁଁ,
କେମିତି କ'ଣ ସେଇଟାକୁ ତୁ ଆଡ଼ଜଷ୍ଟ କରିନଉ? ତୋର ଆଗରୁ ବୋଧେ ଅଭିନୟ ଶିଖିଥିଲୁ,
ସେଟା ବଡ଼ ଜଟିଳ, 3 ଘଣ୍ଟାର କୋର୍ସ ମୁଁ କେବଳ ଆଣ୍ଠୁରେ ଆଣ୍ଠେଇ ଆଣ୍ଠେଇ କରିବି, ଆଣ୍ଠେଇ ଆଣ୍ଠେଇ କରିବି, ଆଣ୍ଠେ
ତାମାନେ ତୋ ହାଇସ୍କୁଲ ପିରିୟଡ଼ଟା ତୁ ମୂର୍ଖଟିଏ ଥବୁ, ବହୁତ ଆଣ୍ଠେଇଥିବୁ।
ନାଇଁ। ମୁଁ ସେଇ ଯେଉଁ ସମୟରେ କି ବିଭୋର ମୁଁ ହେଇଯାଏ ମୁଁ ଜାଣିପାରେନି ମାନ୍ୟବର ମୁଁ କ'ଣ କରୁଛି। ନାରୀମାନେ ଆସନ୍ତି, ତାଙ୍କୁ ମୁଁ ଅନେକ ଶିକ୍ଷା ଦିଏ, ସେମାନେ ମୋତେ ଗୋପାଳୁଣୀ ଭଳି ଲାଗନ୍ତି। ମୁଁ ସତେ ନିଜକୁ ଭାବେ ଯେମିତି ମୁଁ ଜଣେ କୃଷ୍ଣ।
ଚାପ ଖେଳଟା କ'ଣ ଖେଳିଥିଲେ ମୁଁ ବୁଝିପାରିଲିନି ଆଜ୍ଞା।
ଚାପ ଖେଳ କ'ଣ ଆକୁ ବୁଝେଇବି ସବୁ, ଚାପ କ'ଣ, ଅଙ୍କନ କ'ଣ ସବୁ ବୁଝିବୁ।
ମୋତେ ବୁଝାନ୍ତୁ,
ଏଟା ମୁଁ ବେଶୀ ଭଲ ଭାବରେ ଜାଣିନିବେ, ଏଟା ମୁଁ ଶିଖିଲି ଆମର ଖୁରନାଙ୍କ ଠାରୁ।
ଆଉ କିଏ ଜାଣିଛନ୍ତି? ମୋତେ ଶିଖେଇ ଦେଉନାହାନ୍ତି ବାବା।
ଶିଖିବୁ?
ଆଜ୍ଞା।
ଶିଖୁନୁ।
ଚାପ ଖେଳ ଆମର ଯେମିତି ସବୁ ଠାକୁରଙ୍କର ଚାପ ଖେଳ ହେଉଛି, ମୁଁ ସେତେବେଳେ ନିଜେ ଐଶ୍ୱରିକ, ମୁଁ ସାଧନା ପାଏ, ମୁଁ ନିଜେ ଭଗବାନ ସେତେବେଳେ।
ହଁ,
ତୁ ବିଶ୍ୱାସ କରୁନୁ, ସେତେବେଳେ ତୁ ମୋତେ ଦେଖିବୁ, ଯିଏ ମୋତେ ଦେଖିଛନ୍ତି ସେ ମୋତେ ଚିହ୍ନିଛନ୍ତି ଭଲ ଭାବରେ।
ଆଚ୍ଛା,
ମୋର 10ଟା ହାତ ଲୋକ କହିବେ ବାବା ଆପଣଙ୍କ 10ଟା ହାତ ଆମେ ଦେଖିଲୁ,
ହାତ ଥାଏ ନା ମିଛରେ ଦେଖାଯାଏ?
ତାଙ୍କୁ ଦେଖାଯାଏ।
ମାନେ ଯେମିତି ମୋ ସିମେଣ୍ଟ ଗାଈ କ୍ଷୀର ଦଉଛି, ମୋ ଗୋଡ଼ରୁ ଯେମିତି ବିଭୂତି ଗଳୁଛି,
ତୁ ତ ଡୁପ୍ଲିକେଟ୍, ତୁ ତ ମ୍ୟାଜିକ୍ ସିଆନ। ଆଚ୍ଛା, ତୁ ଏ ଯେଉଁ ହାତରୁ ବିଭୂତି ବାହାର କରୁ, କ'ଣ କେମିତି ତୋର ଆଇଡ଼ିଆ?
ଦେଖିବ କାଢ଼ିବି।
କିଲେ ବାହାର କଲୁ?
ମୁଁ ଜେଲ୍ ଭିତରେ ରହିକିରି ଆଉ ଆସୁନି, 100 ଗ୍ରାମ ଖଣ୍ଡେ ବାହାରିବ ବହୁତ ନିଗାରି ନିଗୁରି କରି।
250 ଖଣ୍ଡେ ଦେ, 250 ଦେ।
75 ଗ୍ରାମ କାଢୁଛି।
ହଁ କାଢ଼ିଲୁ ଦେଖିବା କୋଉଠି ବାହାରୁ।
ଓ ଜୀବନ ରଥ ଏ ଦେହ ପଥ, ଓಂ ସ୍ୱାହା ବିଭୂତାୟ ବାହାରାୟ ଜଂ ଜଂ ଜଂ।
ଦେ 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 ଦେଖିବା ଦେ।
ଗୋଟେ ଟ୍ରାକ୍ଟରରେ ଭାଇ ମାନେ ଡାଲାରେ ଓଜାଡ଼ି ହେଇଗଲା ଯେମିତି। ଆଉ
ଅଭ୍ୟାସ ନାହିଁ, ଅଭ୍ୟାସ ନାହିଁ, ଅଭ୍ୟାସ ନାହିଁ।
ତ ଅତି ଠକଟା କୋଉଠିକାରେ ତୁ। ମୁଁ 75 ଗ୍ରାମ ବାହାର କରିପାରୁନୁ ସେଠୁ। ଏଇ ଯେଉଁ ମୁଁ ଜାଣିଗଲି, ଯେଉଁ ଚୁଟି ଝାଡ଼ୁଛୁ, ମୋତେ ଲାଗୁଛି ସେଇ କଣରେ ଗୋଟେ କାଗଜରେ ଗୁରେଇକି ରଖିଥାଉ, ମାନ୍ୟବର ଫିସ୍ ଉଡ଼େଇ ଦେବୁ ବୋଧେ।